କାଣା?
ଆମେ
ତମେ ପୁରୁଷ କି ସ୍ତ୍ରୀ ପାଲା ପଚାରୁଛ?
ଆମେ ହୋ ପୁରୁଷ।
ଯଦି ପୁରୁଷ, ତମର ପୁରୁଷତ୍ୱ ନେଇନ। ପୁରୁଷତ୍ୱ ଅଛି ନେଇ?
ଆଗ ବେଲେ ତାହେଲେ ବାବୁ ଆଗକୁ କେନ୍ତା ସେ ଆଗ ତ ପାନ ଗଳେ ଦେଇକିରି ଭିତରେ ଢୁକେଇ
ନାଇଁ, ଶୁଣ, ତମେ ଆମ ଘରକେ ଆସିଲ ବୋଲିକି ଆମେ ଜାନବାର ଲାଗି କଥାରେ ପଚରାଇ ଦେଲୁ। ତାର ମାନେ ତମେ ପୁରୁଷ ହେଇକି ନାରୀଟାକେ ପ୍ରଶ୍ନ କରିବ? ଆରେ ବଳବନ୍ତ ଥିଲା ବଳବନ୍ତ ଠାରେ ବାବୁଙ୍କ ପ୍ରକାଶ ପରାକ୍ରମ। ବଳ ହୀନ ଠାରେ ବଳ ଦେଖେଇବା ବାବୁଙ୍କ ନୁହେଁ କ୍ଷତ୍ରିୟ। ଧନ୍ୟବାଦ। ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶ ପରାକ୍ରମ, ହେଲେ ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ରହ ଛେକିରେ ଟିକେ ରହ। ପୁରୁଷ ହେଇଛ, ନାରୀ ମାନଙ୍କୁ ପ୍ରଶ୍ନ କରୁଛ।
ବାବୁ।
କୃଷ୍ଣ ବାହାରିଛ।
ମାତୃଭୂମି ମାତୃଭାଷାରେ ମମତା ତା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା ଅଜ୍ଞାନୀ ରହିବେ।
ଦେଖ ହୋ ଆଜ୍ଞା ମାନେ, ଇସ୍ ଯୁଗ ଯୁଗ ର। ରୁହ। ମାତୃଭୂମି ମାତୃଭାଷାରେ ମମତା ଯାହା ତାକୁ ଲୋକେ ଯଦି ଜ୍ଞାନୀରେ ଗଣିବେ, ଅଜ୍ଞାନୀ ରହିବେ। ମତେ ମାତୃଭାଷା ଶିକ୍ଷକକେ ଶିକ୍ଷା କହୁଛ, ହେନ୍ତାଟା କେତେଟା କହୁଛି ଶୁଣ, ଲେଖିଲା କାମ ଏ ବାବୁ।
ମେଟା କାନି
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ନା ପ୍ରତିଯୋଗ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣେ, ଉଚ୍ଚ ସମାଜରେ ହୁଅନ୍ତି ଅଗଣି। ତହିଁରୁ ବୁଝିବ ନିଜେ କେଡ଼େ ହୀନ, କରିଅଛ ପୁଣି ମାତୃଭାଷା ହୀନ। ଆପ ଦୋଷ ନ ଜାଣନି, ପରଦୋଷ ବିଚାର। ବାବୁଲାଲ କେ ତମେ ମାତୃଭାଷା ଶିଖାବ, ବିଏସସି ଫିଜିକ୍ସ ନ ଦେଖବ ମାତୃଭାଷା ମତେ ଶିଖାସ। ତୁମର ଲେଖାନ କୃଷ୍ଣ ପିଲା ଦେଖିଛ ମୁଇଁ କେତେ, ତୁମର ଲେଖାନ କୃଷ୍ଣ ପିଲା ଦେଖିଛ ମୁଇଁ କେତେ ହୋ। କାନୁ ନୀଳମଣି, ଧପା ଗୁଲି ନାଇଁ ମୋର ମନତେ ହୋ, ଧପା ଗୁଲି ନାଇଁ ମୋର ମନତେ।
ତମ ଲଗେ ରାଧା ଗୁରି ଦେଖିଛେ ମୁଇଁ କେତେ, ତମ ଲଗେ ରାଧା ଗୁରି ଦେଖିଛେ ମୁଇଁ କେତେ ରେ, ଧପା ମାନ ନାଇଁ ବାବୁ ମତେ, ମୋର ବାବୁକେ ଧପା।
ଏ ନନି, କାଁ ହେଇଛେ ଜାନିଛ?
ହେଇଛେ ଲୋ, କାଁ ହେଇଛେ?
ମୋର ମକରକେ କହେ।
ଏ ବୋଲେ ଆଇଥିଲି ମକର ଘରକେ ଯେ, ତାର ବାବୁକେ ନେମି କରିଥିଲି।
କେତେଟା ରାଧା ଅଛ?
ସେ ପଟା ବି ମଲମଲଉଛେ। ସିଆଡ଼େ ତ ଭଏଁ ଛୁଆ ଜନ୍ମ କରୁଛେ, ଇଆଡ଼େ ପୋଡ଼ାପୁର କାଁ ହଜେ ମଏଁ ମଏଁ କରୁଛେ। ତାର ମହଲୁ ଅଛେ, ସେ ଯାଉଛେ ଏଥର।
ଏ ବାବୁ, ପୁରକେ ପୁର ମା ହେଲା ଗୁହିରା କାହାଲା ମଝିକେ ଆସିବ।
ହେଟା ଯେ ତମର ବହୁକେ ତ ମୁଇଁ ନାମି ବୋଲଥିଲି, ତମେ କାଁ ହେଲା ଯାଉଥିଲ?
କେତେବେଳେ ଅକସ୍ମାତ କିଛି ଯିବା।
ବାବୁ ଗୋ। ଏ ନନି, ବାବୁ ଗୋ, ଦେଖ ତ, ଆମର ଘରକେ ଆସିଛ আর ଆମକୁ ଡାଇଲଗ ମାରୁଛ। ହେଁ?
ତମର ଘରକେ ଆଇଲି ବୋଲିକିରି ତମେ ଆମର ମୁହେଁ ମୁହେଁ କଚଡ଼େ ଦେଲ।
କାଣା ପତ୍ର ଦେଲି?
କେଚଡ଼େ ଦେଲ।
ନାଇଁ, ତୁମେ ଭଗବାନ ବୋଲିକି ପର ଘରକେ ନିଶା ରାତି ଆସିବ।
ଆଗ ପର ଘରକେ କେନ୍ତା କରି ହେଲା?
କୃଷ୍ଣ ଭଗବାନ।
ଆମର ମାମୁ ଘରକେ ତ ଆମେ ଆଇଛୁ।
ଏ ବାବୁ, ଗୋଟେ କଥା। ଏ ବାବୁ।
କାଣା ପଚରାଲେ? କାଣା ପଚରେଇଛନ୍?
ଏ ବାବୁ, ଇ ପିଲା ମାନ୍ୟରେ ଆକ୍ଚୁଆଲି କାଣା ବର୍ଷି ତମକେ କହ।
ଟିକେ ପଚରାମି, ତମର ବି ଆଶା ପୂରଣ ଯେ ବାବୁ। ବାବୁ ଗୋ, ସୀତାଙ୍କୁ ରାବଣ ଚୋରାବାର ପୂର୍ବରୁ
ତା ଆଗରୁ କିଏ ଚୁରେଇଥିଲା?
କିଏ ଚୋରେଇଥିଲା? ବୋଲେ ତମର ଘରଟା ଯେତେ ଖାପିକି ରଖିଛ, ବାକି ଅଲଗା ଲୋକ ବାହାର ବାହାର ଚୁରଉଛନ୍। ସୀତାଙ୍କୁ ଖାଲି ଚୁରେଇ ବସୁଥିଲେ ଅସୁର ମାନେ। ସୀତା ଜଗତର ଜନନୀ ଈଶ୍ୱର ପାଉଛ କି ନାଇଁ ପାଅ?
ଏ ବାବୁ, ଜାଣିଛ ବେଲେ କହିଦେ।
ମୁଇଁ ଯଦି କହେମି ଇନୁ ପଲାବେ ପତ୍ର।
ସିଓର ଯିବେ ମୁଇଁ କହୁଛି।
ଶୁଣ ତାହେଲେ।
ଠିକ ଅଛି।
ଶୁଣ ମୋର ପୂର୍ବର କଥା, ଶୁଣ ମୋର ପୂର୍ବର କଥା। ଏ ନନି, ତାକୁ କହିଲେ ବି ମନ আর ସହିଲେ ବି ମନ।
ସତ କଥା ଲୋ।
ସହି ହେଲେ କେନ ପାରବ ଅଛି?
କାଣା?
ସହି କେନ ପାରବ?
ସହି ନାଇଁ ପାରବ।
ବୋଲେ କାଁ ଡେରି ଦେବ ପୁତା।
ତୁମକି କାଁ ବୋଲି କହିମି ଯେ ମତେ ଲାଜ ଲାଗୁଛେ। ହେଁ, ଭୁଜି ଖାଇ ସାରିକିରି ଫେର ଥରେ ଭୁଜିରେ ବସବା।
ଏ ବାବୁ।
ଭୁଜି ଖାଇକି ଫେର ଥରେ ଭୁଜିରେ ବସବାଟା କେନ୍ତା କରିଦିନ ସେତ୍କି ବେଳା ଶୁନ ନାଇଁ ପାରବ।
ହଏ।
ଏ ବାବୁ, କଥାବାର୍ତ୍ତା କହିଦେ।
କାହାକେ? ଏ ନନି, ନନ୍ଦର ବେଟା ଦଣ୍ଡକାରଣ୍ୟର କଥା ଶୁଣ, ନନ୍ଦର ବେଟା ଦଣ୍ଡକାରଣ୍ୟର କଥା। ଆମେ ତ ଗଲା ବନବାସ ହୃଷିକେଶ, ଆମେ ତ ଗଲା ବନବାସ। ଯେତେବେଳେ ରାମ, ଲକ୍ଷ୍ମଣ ଏବଂ ସୀତା ବନବାସ ଯାଇଛନ୍, ଦଣ୍ଡକାରଣ୍ୟରେ ପହିଲା ରହିଛନ୍, ତ କାଣା ହେଇଛେ ଜାଣିଛ ବନି? ବିରାଧ ଦାନବ ବାବୁ ମୋ ପାଖେ ଆସିଲା, ବିରାଧ ଦାନବ ବାବୁ ମୋ ପାଖେ ଆସିଲା, କାନ୍ଦରେ ବସାଇ ନେବ ପିଲା। କେନ୍ତା କରି ଜାଣିଛ? ଯେତେବେଳେ ଦଣ୍ଡକାରଣ୍ୟରେ ମୁଁ ଅଛି, ଇ ସମୟାତି କାଣା ହେଇଛେ ଯେ ବିରାଧ ଦାନବ, ବିରାଧ ରାକ୍ଷସ, ତାର ନାଁ ହଉଛି ବିରାଧ। ବିରାଧ ରାକ୍ଷସ ସର୍ବପ୍ରଥମରେ ରାମ ଏବଂ ଲକ୍ଷ୍ମଣ।
ତମର ମକୁରା ପଚରେଇଛେ କି ତମର ନନ୍ଦ ପଚରେଇଛେ? ମା ସେ ବାବୁ ପଚରେଇଛେ।
ହଏ।
ଶୁଣ ନନ।
ଫେର ମତେ ଶିକ୍ଷା ଦେଲ।
ଶିକ୍ଷା, ଶୁଣ ନନି, ଆରେ ଶୁଣ ବାବୁ ବଲତ କି?
ହଏ, ଶୁଣ, ତମର ବି କାନ ଦେଇକି ଶୁଣ ସିନେ ତାହେଲେ। ଏ ନନି, ନନି ଲୋ, ହେଥି ଲାଗି ତମର ଲାଗି ଗୋଟେ ଡାଇଲଗ ଅଛି।
ମା ଡାଇଲଗ କେତେ ମାରୁଛୁ?
ଏ ରୋହି ମାଛ ବୋଲି ଜାଲ ବିଞ୍ଚିଥିଲି, ପଡ଼ିଲୁ ବୁଢା କଙ୍କଡ଼ା, ପଡ଼ିଲୁ ବୁଢା କଙ୍କଡ଼ା।
ଆଗ ବାବୁ।
ନାଇଁ କି?
ଇମାନେ ଭୋକ ଆସିଲେ ରୁହି ମାଛ ବୋଲି ସେ ଜାଲ ଫିକି।
ମାମୁ ଗୋ, ନେ ଶୁଣ ତ। ରୋହି ମାଛ ବୋଲି ଜାଲ ବିଞ୍ଚିଥିଲି, ପଡ଼ିଲୁ ବୁଢା କଙ୍କଡ଼ା, ପଡ଼ିଲୁ ବୁଢା କଙ୍କଡ଼ା। ଗଛ ପାଣି ପାଣି ନେଉଥିଲି, ଗଛ ପାଣି ପାଣି ଦେଉଥିଲି। ତୁଇ ତ ହେଇଗଲୁ ଗଛ ଜଡ଼ା, ତୁଇ ତ ହେଇଗଲୁ ଗଛ ଜଡ଼ା, ହେଇଗଲୁ ଗଛ ଜଡ଼ା। ରୋହି ମାଛ ବୋଲି ଜାଲ ବିଞ୍ଚିଥିଲି, ପଡ଼ିଲୁ ବୁଢା କଙ୍କଡ଼ା। ତୁଳସୀ ଗଛ ବୋଲି ଆଜି ଯାଏ ପାଣି ଦେଉଥିଲି, ହେଇଗଲୁ ଗଛ ଜଡ଼ା।
ବୋଲେ ତ ତୁଳସୀ ପତ୍ର କେତେ ଭଲା ଜାଣିକି ସେ ଝଡ଼ା ଗଛକେ ପାନ ଦେଲି, ଫଡ଼ା ଗଛକେ ପାନ ଦେଲ। ଦେଖ ତ, ରୁହି ମାଛ ବୋଲି ଜାଲ ଫିକି ଦ, କଙ୍କଡ଼ା ତ କେତେ ପତଲେ ସୁରେ ସୁରେ ଯିବା।
ହେଥିଲାଗି ତ କବି ବଟକୃଷ୍ଣ ସାଇଁ କହିଥିଲେ। କାଁ ବୋଇଲେ ଜାଣିଛ? ଆରେ ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ, ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ଥାଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ।
କି ମା, ତମର କଥା ମୁଇଁ ସବୁ ଜାଣି।
ବାବୁ ଗୋ, ଯେତେବେଳେ ବିରାଧ ଦାନବ ମୋ ପାଖେ ଆସିଲା ବାବୁ, ମତେ ଜବରଦସ୍ତି କରିକି କାନ୍ଧରେ ବସେଇକି ଯେତେବେଳେ ନେଇ ଯାଉଥିଲା ଗୋ ବାବୁ, ଏ ବାବୁ, ବାବୁ ଗୋ, আর ମୁହି ଲଗନ କାଲି ଡାକିବି ଗିରିଧାରୀ, ଡାକ ଶୁଣିଲ ହୃଷିକେଶ ଗଣ ବାସ, ଆମେ ତ ଗଲା ବନବାସ।
ସେନୁ କାଣା କଲ? ସେନୁ ବିରାଧ ଦାନବ
କେନ୍ତା ପ୍ରମାଣ ତ ବିରାଧ ଦାନବ ଯେତେବେଳେ ଆସିଲା, ଜବରଦସ୍ତି କରି କନ୍ଧରେ ବସେଇକି ନେଇଗଲା ସୀତା ମାତାଙ୍କୁ।
ସମୟ ସୀତା ମାତା ରୋଦନ କରିକିରି ଡାକିଲେ। କାହାକୁ? ରାମ ଭଗବାନ। ଯେତେବେଳେ ଡାକିଛନ୍, ରାମ ଭଗବାନ ମୁଷ୍ଟିଘାତ ପ୍ରହାର କରିଛନ୍, କିନ୍ତୁ ମୁଷ୍ଟିଘାତରେ ପ୍ରହାର କରି ଯେତେବେଳେ ମଲା ନାହିଁ, ଶେଷରେ କାଣା କହିଲା ବିରାଟ?
କାଣା କହିଲା?
ପ୍ରଭୁ, ଆଜି ଯାଇକିରି ମୁଇଁ ତମକୁ ଚିହ୍ନିଛେ ଯେ ମତେ ଗୋଟେ ଗର୍ତ୍ତ ଖୋଳିକିରି ପୋତି ଦେବ ବୋଲେ ଯାଇକିରି ମୁଇଁ ମରବି, ମୋର ପୂର୍ବରୁ ଅଭିଶାପ ଅଛି ବୋଲି। ଆରଣ୍ୟ କାଣ୍ଡ ଦେଖ ରାମାୟଣ। ବାବୁ
ବାଲ୍ମୀକି ରାମାୟଣ।
ତୁମର ଘରକେ ସିଧା ପର।
ଏ।
ଆଜ୍ଞା, ମାନେ ଗୋଟେ କଥା ଏ ନନି ବନ୍ଦ ତ କର ନା, ମୁଁ କାଣା ବନ୍ଦ ନାଇଁ କର ବୋଲଛେ, ବଢଉଛ ବା। ଆଜ୍ଞା, ଟିକେ ଶୁଣ। ପଞ୍ଚତତ୍ଵ